ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା ଆଉ ସବୁ କାମ ସରିଲାଣି, ଠାକୁର ଫାକୁର ପୂଜା ସବୁ ଶେଷ, ସବୁ ଚା ଜଳଖିଆ ଖାଇସାରିଲେଣି। ବୋଉ ଇଏ ତାଙ୍କର ଖାଇକି ପଖାଳ, ସେ ଡ୍ୟୁଟି ପଳେଇଲେ। ଆମେ ସବୁ ଖାଇସାରିଲୁଣୁ, ବୋଉ ମୁଁ ସମସ୍ତେ ଖାଇସାରିଲୁଣୁ। ନାନୁ ସାଙ୍ଗରେ ବସି ମୋବାଇଲ ଦେଖୁଛି। ଆଉ ଇଏ ଆମର ବଡ଼ ସାରେ ଟିକେ ବେଶୀ ପଣ୍ଡିତ ହେଉଛନ୍ତି। ଆଉ ଏକ୍ଜାମ୍ ଆଙ୍କର ଯେଉଁ ଦଶହରା ହଲିଡ଼େ ସରିଲେ ଆଙ୍କ ଏକ୍ଜାମ୍ ଷ୍ଟାର୍ଟ, ଏ ସେଥିପାଇଁ ଟିକେ ବେଶୀ ପାଠ ପଢ଼ାପଢ଼ି କରୁଛନ୍ତି ନା ନୁହଁ ସାରେ? ହୁଁ। ଚାଲନ୍ତୁ, ସେ ତାଙ୍କର ପାଠ ପଢ଼ନ୍ତୁ, ଆମେ ଆମ ଡ୍ୟୁଟିରେ ଲାଗିବା। ଭାତ ମୁଁ ବସେଇ ଦେଇଛି ଆଉ ଚାଉଳ ପକାଇ ଦେଇଛି, ଭାତ ଫୁଟିଲାଣି। ସାର୍ ଆମର ଚିଙ୍ଗୁଡ଼ି ଆଣିକି ରଖିଛନ୍ତି, କହିଛନ୍ତି ଚିଙ୍ଗୁଡ଼ି ଡାଲମା କରିବାକୁ। ତ କାଲି ମାଛ ହେଇଥିଲା ଆଉ ସେ ମାଛର ଗୋଟେ ମୁଣ୍ଡଟା ଅଛି, ମୁଣ୍ଡ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ପଡ଼ିକି ଗୋଟେ ଡାଲମା ହେବ। ଆଉ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ, ଆଉ ଦିନ ଯାକ ଯେମିତି ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, ଗୋଟେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ। ଜହ୍ନି, ଆଳୁ, ପୋଟଳ ଟିକେ ମୋଟା ମୋଟା କାଟି ଦେଇଛି ଭାଜିବାକୁ। ଚିଙ୍ଗୁଡ଼ି ଭାଜିକି ରଖିଛି, ଡାଲମା କରିବି। ପରିବା ସିଝି ଯାଇଛି। ତ ଲୁଣ ହଳଦୀ ପକାଇଦେଲି, ଆକୁ ଫୁଲରେ ଦେଇକି ଘୋଡ଼େଇ ଦେବା, କାହିଁକିନା ପାଣି ବାହାରିବ। ଏଇଟା ସେପଟେ ହବା ଭିତରେ, ପାଣି ତାର ମରିବା ଭିତରେ ମୁଁ ସେପଟେ ଚିଙ୍ଗୁଡ଼ି ଡାଲମା କରିଦେବି। ତ ଯେଉଁ କରେଇରେ ଚିଙ୍ଗୁଡ଼ି ଭାଜିଥିଲି, ସେଇ କରେଇରେ ଆଉ ଟିକେ ତେଲ ଦେଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇ ଦେଇଛି। ତାପରେ 2ଟା ପିଆଜ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ତ ପିଆଜଟା ପାଚିବା ଭିତରେ ଟିକେ ଅଦା ରସୁଣ ଛେଚିଦେବା। ଏବେ ଛେଚିକି ମସଲା ଦେବି। ଏବେ ଅଦା ରସୁଣ ଟିକେ ଛେଚି ଦେଇଛି, ଛେଚି ଦିଏ, ତାପରେ ଦେଖୁଛି। ପକେଇଦେବା ଟିକେ ଅଦା ରସୁଣ ଛେଚା, ତାକୁ ଟିକେ କଷିଦେବା। ଟମାଟୋ କାଟି ଗୋଟେ ରଖିଥିଲେ, ତାକୁ ପକେଇଦେବା। ଟମାଟୋ ହେବା ଭିତରେ ଦେଖିବା ଭଜାଟା ଓଲଟେଇକି କ'ଣ। ଆଉ ଟିକେ ଟିକେ ପାଣି ଅଛି, ମରିଗଲେ ସ୍ଲୋ କରିକି ଭାଜିବା। ଏପଟେ ସବୁ ଗୁଣ୍ଡ ମସଲା ପକେଇଦେବା। ଏବେ ସବୁ ଗୁଣ୍ଡ ମସଲା ପକେଇ ଦେଇଛି ଆଉ ଟିକେ ଲୁଣ ପକେଇ ଦେଇଛି। ଆଉ ପରିବା ସିଝାରେ ଲୁଣ ପକେଇଥିଲି, ସେଇ ଅନୁସାରେ ମୁଁ ଲୁଣ ଟିକେ ପକେଇଛି। ଏବେ ଚିକେନ୍ ମସଲା, ଜିରା ପାଉଡ଼ର ଆଉ ଲୁଣ। ଲଙ୍କାଗୁଣ୍ଡ ଦେବିନି, ଯେହେତୁ ନାନୁ ଖାଇବ। କଷିଲା ପରେ ଏବେ ସେ ମୁଣ୍ଡଟାକୁ ପକେଇଦେବା ଆଉ ଚିଙ୍ଗୁଡ଼ିକି ପକେଇଦେବା। ଏକୁ ଭଲସେ କଷିବା ଏବେ। ଚିଙ୍ଗୁଡ଼ି ମୁଣ୍ଡ ଭଲସେ କଷି ହେଇଯାଇଛି। ଏବେ ସେ ପରିବା ଯେଉଁ ସିଝେଇଥିଲେ, ତାକୁ ପକେଇଦେବା। କଷିକି ପାଣି ଦେଇଦେବା। ତ ପାଣି ଦେଇଥିଲି ଡାଲମାରେ, ଫୁଟିଗଲାଣି। ଏବେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକେଇଦେବା। ଡାଲମା ରେଡ଼ି।
ଆମର ଆସିଗଲା ଘରକୁ ପାର୍ସଲ। କ'ଣ କ'ଣ ମୁନୁ ଇଏ?
ବରା।
ବରା ଆଉ କ'ଣ?
ଆଉ କିଛି ଦେଖାଯାଉନି।
ଚଟଣି, ସାମ୍ବର।
ଜଡ଼ି ଭିତରେ ଅଛି।
ବରା ଆଳୁ ଚପ୍।
ବରା ଆଳୁ ଚପ୍, ମସଲା ଡୋସା।
ଆଉ ଏ ଆସିଗଲା ମସଲା ଡୋସା। ନାନୁ ଆମର ପ୍ୟାକିଂ ଖୋଲୁଛନ୍ତି।
ଟମାଟୋ ଚଟଣି।
ସେଇଟା।
ନାରିଅଲ ଚଟଣି।
କାଢୁନୁ।
କାଢୁଛୁ କାଢୁଛୁ।
ମାକୁ ସେ ପ୍ଲେଟ୍।
ବଡ଼। ଏଇଟା ବି ମୋର, ଏଇଟା ବି ମୋର, ଏଇଟା ବି ମୋର।
ହଁ, ସବୁ ତୋର।
ସବୁ ମୋର।
ଇଏ କଣ ଆଳୁଚପ?
ଆଳୁ ଚପ୍ ନା ଆଳୁ।
ଏ ଏବେ ଆମର ଅନୁରାଗ ମହାନ୍ତି କରିଦେଲେ ମସଲା ଦୋସାର ଉଦ୍ଘାଟନ। ଏ ତ କାହିଁ କାହିଁ ଗଡ଼ କରୁଛି ଖାଲି?
ଆଉ ବାହାରିଗଲା।
ଇଏ ଆସିଗଲା ବରା।
ମାମି, ଆଳୁଚପ ଖାଇବୁନି ତୁ? ନାଇଁ, ବରା।
ଚଟଣି ସେଇଟା।
ବୋଉଙ୍କୁ ଦେଇ ଦଉଛି। ଆଉ ଦୋସା ଆଣିଛନ୍ତି ପୁଣି ଏକୁ ହେଇଠି।
ସେଥିରେ ଅଛି ସାମ୍ବର ଆଉ ନଡ଼ିଆ ଚଟଣି। ଏଇଟା ସାମ୍ବରଟା।
ଆଉ ମତେ କଣ କଲେ ଯୋଡ଼େ ଜାଗା ଆଣେ।
ସାମ୍ବରଟା ଅଛି ଆଉ ନଡ଼ିଆ ଚଟଣିଟା ଆଉ।
ଆଉ ଗୋଟେ ନଉନୁ, ଅଛି ଗୋଟେ।
ନଡ଼ିଆ ଚଟଣିଟାକୁ ବାହାରକୁ କାଢ଼େ।
କଣ ଅଛି ତ ଗୋଟେ। ସିଏ ଖୋଲି ପାରିବନି, ଦିଅ ତମେ ଖୋଲ।
मेरा।
ହଁ, तेरा है।
ହଁ, ଭାଙ୍ଗିନି ଭାଙ୍ଗିନି।
तेरा है, तेरा है। କହିଲା ये मेरा है।
ये मेरा है भी।
ଏଟା ମାମା ଛୋଟ ଟିକେ।
ହଁ।
ଏଇଟା ବି ଛୋଟ।
ଇଏ ବୋଉଙ୍କର ଦୋସା ଖାଇବ?
ନାଇଁ, ଆଉ ରୁଟି କରେ ନା।
ଆଁ?
ମୁଁ ଖାଇବିନି ଆଉ ରୁଟି।
କାହିଁକି?
ଏତକ ଖାଇଲେ ଆଉ କୋଉ ପେଟରେ ଖାଇବି? ଏମା, ଆଉ ରୁଟି କରିବୁନି।
ଦୋସା ଦେବି?
ନାଇଁ, ମୁଁ ତାକୁ ଖାଇବି। ଏ ଅଣ୍ଡା ପଡୁଛି ସେଟା।
ଦୋସା ଯୋଉ ଚକୁଳି, ଚକୁଳିରେ ଯୋଉ ସବୁ ଦିଆ ହେଇଛି ପୁର ଫୁର।
ଅଣ୍ଡା ନୁହଁ ତ?
ନାଇଁ।
ଏତେ କଥା ଆଣିଛୁ, ତୁ ଖାଇଲୁନି।
ଇଏ ଅନ୍ଧାର ଇଏ କଣ?
ସବୁ ବଢ଼ିଆ ଟୋଟାଲ ପୁରା ଇଏ ହେଇଗଲା, ତଡ଼ାତଡ଼ି ହେଇଛି। ଖାଲି ଶୁଖିଲା ହେଇଛି।
ବାଣ ଦେଖାଯାଉନି।
बस ये देखो सामने।
अरे बाबा, हम लोग धीरे से खड़े होकर इंतजार कर रहे हैं। इधर ये लोग आके अब आके खड़े हो गए।
देखो, लग गई है आग, लग गई है।
हाँ, देखो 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 देखो। थोड़ा सा इधर आओ, मुझे भी आगे आ जाने दो।
मेन वाला बाकी है।
देख।
बाकी।